ପୁଣି ଏକ ଦୀର୍ଘ ଶ୍ୱାସକୁ ଆମେ ଗ୍ରହଣ କରୁଛନ୍ତି। ଛାଡ଼ିବା ସମୟରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଫିଲ୍ କରୁଛନ୍ତି, ରିଲାକ୍ସ ଫିଲ୍ କରୁଛନ୍ତି। ଆମେ ଶାନ୍ତର ମଜାକୁ ଅନୁଭବ କରୁଛନ୍ତି। ବହୁତ ସୁନ୍ଦର ଭାବରେ ନିଜ ଭିତରେ ଆମେ ଆଫର୍ମେସନକୁ ଦୋହରଉଛନ୍ତି, ଫିଲ୍ କରୁଛନ୍ତି। ବହୁତ ସୁନ୍ଦର ଭାବରେ ଆମେ ଆମର ଆଫର୍ମେସନକୁ ଫିଲ୍ କରୁଛନ୍ତି, ପୁରା ଶାନ୍ତ ରହିଛନ୍ତି। ମୁଁ ଏକ ଦିବ୍ୟ ଆତ୍ମା, ମୁଁ ଏକ ଦିବ୍ୟ ଆତ୍ମା, ମୁଁ ଏକ ଦିବ୍ୟ ଆତ୍ମା। ଫିଲ୍ କରନ୍ତୁ ସୁନ୍ଦର ଭାବରେ, ଦୋହରାନ୍ତୁ, ମନେ ମନେ ଦୋହରାନ୍ତୁ, ମୁଁ ଏକ ଦିବ୍ୟ ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ପବିତ୍ର ଆତ୍ମା। ମୁଁ କେମିତି ଆକ୍ଟିଭ ରହିବି, ମୁଁ କେମିତି ଶାନ୍ତିରେ ଜୀବନ ଯାପନ କରିବି, ତାହା ମୋତେ ବହୁତ ଭଲ ଭାବରେ ଜଣା। ମୁଁ କେମିତି ଆକ୍ଟିଭ ରହିବି, ମୁଁ କେମିତି ବହୁତ ଶାନ୍ତିରେ ମୋର ଜୀବନକୁ ଅତିବାହିତ କରିବି, ମୋତେ ବହୁତ ଭଲ ଭାବରେ ଜଣା। ମୁଁ ଏକ ଦିବ୍ୟ ଆତ୍ମା, ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ଶୁଦ୍ଧ ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ଦିବ୍ୟ ଆତ୍ମା। ପୁଣି ଏକ ଦୀର୍ଘ ଶ୍ୱାସକୁ ଆମେ ଗ୍ରହଣ କରୁଛନ୍ତି। ଛାଡ଼ିବା ସମୟରେ ବହୁତ ରିଲାକ୍ସ ଫିଲ୍ କରୁଛନ୍ତି। ମୁଁ 5ରୁ 1 ଗଣୁଛି, ଆମେ ଆହୁରି ଡିପ୍ ଲେବୁଲକୁ ଯାଉଛନ୍ତି, ପୁଣି ରିଲାକ୍ସ ମୁଡକୁ ଯାଉଛନ୍ତି, ଆହୁରି ରିଲାକ୍ସ ଲେବୁଲକୁ ଯାଉଛନ୍ତି। 5, ରିଲାକ୍ସ, ଆହୁରି ରିଲାକ୍ସ, ଡିପ୍ ଡିପ୍। 4, 3, ଆମେ ଧୀରେ ଧୀରେ ନିଜ ସହିତ ହଜୁଛନ୍ତି। 2, 1, ସମ୍ପୂର୍ଣ୍ଣ ଶାନ୍ତ ରହିଛି। କଳ୍ପନା କରନ୍ତୁ, ବହୁତ ସୁନ୍ଦର ଭାବରେ କଳ୍ପନା କରୁଛନ୍ତି ଆମେ ଏକ ମିରାକିଲ ଲାଇଟ୍, ଏକ ମିରାକିଲ ଲାଇଟ୍ ଆମେ ଶୂନ୍ୟରୁ, ସ୍ପେସରୁ ଆଟ୍ରାକ୍ଟ କରୁଛନ୍ତି। କାହାଙ୍କୁ କୋଉ ଭଳି ଲାଇଟ୍ ଦର୍ଶନ ଦଉଛନ୍ତି? ଧଳା କଲର ହେଇପାରେ, ଗୋଲ୍ଡେନ କଲର ରଶ୍ମି ହେଇପାରେ। କୋଉ ଭଳି ରଶ୍ମିକୁ ଆପଣ ଆଟ୍ରାକ୍ଟ କରୁଛନ୍ତି? ଆପଣଙ୍କୁ ହଠାତ୍ ଦୃଶ୍ୟମାନ ହଉଛନ୍ତି, ଆମେ ତାକୁ ଆଟ୍ରାକ୍ଟ କରୁଛନ୍ତି, ଆମ ଆଡକୁ ସେ ଲାଇଟ୍ ଆସୁଛନ୍ତି। ଧୀରେ ଧୀରେ ଆମେ ଏକ ଲାଇଟର ବଳୟ ଭିତରେ ବସିଛନ୍ତି। ଫିଲ୍ କରୁଛନ୍ତି ଆମ ଶରୀରର ପୁରା ଶୀର୍ଷରୁ, ଆମର ସହସ୍ରାର ଚକ୍ରରୁ ପାଦ ପର୍ଯ୍ୟନ୍ତ ଏକ ରିଲାକ୍ସ ଲହରୀ ପ୍ରବାହିତ ହଉଛନ୍ତି। ଏକ ଲହରୀ ଆମ ଶରୀରରେ ପ୍ରବାହିତ ହଉଛନ୍ତି। ଆମେ ସେ ଲହରୀରେ ନିଜକୁ ଶାନ୍ତ ଫିଲ୍ କରୁଛନ୍ତି, ନିଜକୁ ଏକଦମ ଶାନ୍ତ ଫିଲ୍ କରୁଛନ୍ତି। ସେ ଲହରୀକୁ ଆମେ ଅନୁଭବ କରୁଛନ୍ତି। ପୁରା ରିଲାକ୍ସ ଅଛନ୍ତି, ପୁରା କମ୍ଫର୍ଟେବଲ ଅଛନ୍ତି। ଫିଲ୍ କରନ୍ତୁ ଆମ ସାମ୍ନାରେ ଏକ ସୁନ୍ଦର ହ୍ରଦ ବା ସୁନ୍ଦର ଜଳାଶୟଟିଏ। ଆମେ ଏକ ସୁନ୍ଦର ପରିବେଶ ଭିତରେ ବସିଛନ୍ତି, ଯେଉଁଠି ପକ୍ଷୀମାନଙ୍କର କାକଳିକୁ ଆମେ ଶୁଣିପାରୁଛନ୍ତି।
ଏ ସୃଷ୍ଟିର ଶୂନ୍ୟତାକୁ ଆମେ ଅନୁଭବ କରୁଛନ୍ତି। ଏକ ନିର୍ଜନ ଶାନ୍ତ ଜାଗାରେ ଆମେ ବସିଛନ୍ତି। ଏ ସୃଷ୍ଟିର ନିର୍ଜନତାକୁ ଅନୁଭବ କରୁଛନ୍ତି। ସୁନ୍ଦର ପ୍ରାକୃତିକ ପରିବେଶକୁ ଆମେ ଅନୁଭବ କରୁଛନ୍ତି। ଏକ ସୁନ୍ଦର ହ୍ରଦ ବା ସୁନ୍ଦର ଜଳାଶୟଟିଏ ଆମେ ଦର୍ଶନ କରୁଛନ୍ତି। ବହୁତ ଶାନ୍ତ ଫିଲ୍ କରୁଛନ୍ତି, ବହୁତ ଶାନ୍ତ ଫିଲ୍ କରୁଛନ୍ତି। ସୁନ୍ଦର ପରିବେଶ, ଶାନ୍ତ ପାଣି, ସୁନ୍ଦର ପରିବେଶ, ଶାନ୍ତ ପାଣିକୁ ଆମେ ଫିଲ୍ କରୁଛନ୍ତି, ଆମେ ଦର୍ଶନ କରୁଛନ୍ତି। ଏଇ ପାଣି ମଧ୍ୟରେ ଆମେ ସୁନ୍ଦର ଆକାଶକୁ ଦର୍ଶନ କରୁଛନ୍ତି। ଏଇ ପାଣି ମଧ୍ୟରେ ଆମେ ସୁନ୍ଦର ଆକାଶକୁ ଦର୍ଶନ କରୁଛନ୍ତି। ବ୍ଲୁ କଲରର ଆକାଶକୁ ଦର୍ଶନ କରୁଛନ୍ତି। ପାଣି ଭିତରେ ଆମେ ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ପୁରା ଶାନ୍ତ ରହିଛନ୍ତି। ଆମେ ସୁସ୍ଥ ମନରେ ରହିଛନ୍ତି, ସୁସ୍ଥ ଶରୀରରେ ରହିଛନ୍ତି, ସୁସ୍ଥ ବିଚାର ଆମ ପାଖରେ ପ୍ରବାହିତ ହଉଛନ୍ତି। ବହୁତ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛନ୍ତି। ସେଇ ଜଳରାଶି ଭିତରେ, ସେଇ ଶାନ୍ତ ଜଳରାଶି ଭିତରେ ଏକ ସୁନ୍ଦର ହଂସ ବୁଲୁଛି। ନୋଟିସ କରନ୍ତୁ, ସେ ଶାନ୍ତ ଜଳରାଶି ଭିତରେ ଏକ ସୁନ୍ଦର ହଂସଟିଏ ବିଚରଣ କରୁଛି, ସୁନ୍ଦର ହଂସଟିଏ ବୁଲୁଛି। ନୋଟିସ କରନ୍ତୁ, ସେ ହଂସ କେତେ କାଲ୍ମ ଅଛି, କେତେ ଶାନ୍ତ ରହିଛି। ସେ ହଂସକୁ ନୋଟିସ କରନ୍ତୁ, ମୋଟେ ଡିଷ୍ଟର୍ବ ନାହିଁ, ବହୁତ ଶାନ୍ତ ରହିଛି। ଏଇ ହଂସ ଆମ ଲାଇଫକୁ ରିପ୍ରେଜେଣ୍ଟ କରୁଛି। ଏଇ ଶାନ୍ତ ହଂସଟି ବହୁତ ସୁନ୍ଦର ଭାବରେ ସେ ଜଳରେ ବିଚରଣ କରୁଛି। ସେ ହଂସ ଆମ ଲାଇଫକୁ ରିପ୍ରେଜେଣ୍ଟ କରୁଛି। ଆମେ ବହୁତ ଶାନ୍ତରେ ରହିଛନ୍ତି, ବହୁତ ଶାନ୍ତରେ ରହିଛନ୍ତି। ଦର୍ଶନ କରୁଛନ୍ତି, ଆମେ ଫିଲ୍ କରୁଛନ୍ତି, ସେ ହଂସଟି ବହୁତ ବଢିଆ ଢଙ୍ଗରେ ମୁଭ୍ କରୁଛି, ବହୁତ ବଢିଆ ଢଙ୍ଗରେ ମୁଭ୍ କରୁଛି। ଆମେ ସେ ହଂସ ଭଳି ନିଜକୁ ଫିଲ୍ କରନ୍ତୁ। ନିଜ ଲାଇଫ ଆମର ସେଭଳି କମ୍ଫର୍ଟେବଲି ଗତି କରୁଛି। ଆମେ ଆମ ଜୀବନରେ ସେଇଭଳି ଗତି କରୁଛନ୍ତି। ନିଜକୁ ହଂସ ଜାଗାରେ ଆମେ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ଭାବରେ, ଅତି ଶାନ୍ତ ଭାବରେ ଆମ ଜୀବନକୁ ଆମେ ଅତିବାହିତ କରୁଛନ୍ତି। ବହୁତ କମ୍ଫର୍ଟ ଫିଲ୍ କରୁଛନ୍ତି ଆମେ। ଆମର ବଡି, ଆମର ମାଇଣ୍ଡ ସମ୍ପୂର୍ଣ୍ଣ ରିଲାକ୍ସ ଫିଲ୍ କରୁଛନ୍ତି। ଆମର ମାଇଣ୍ଡ ପୁରା ଶାନ୍ତ ରହିଛନ୍ତି। ଆମର ମାଇଣ୍ଡ ପୁରା କ୍ଲିୟର ଅଛନ୍ତି। ଆମର ମାଇଣ୍ଡ ପୁରା ଆକ୍ଟିଭ ଅଛି। ଆମେ ସୁନ୍ଦର ଭାବରେ ନିଜକୁ ଦର୍ଶନ କରୁଛନ୍ତି, ନିଜକୁ ଫିଲ୍ କରୁଛନ୍ତି। ଦର୍ଶନ କରନ୍ତୁ, ଆମେ କିଛି ଲୋକଙ୍କ ସହିତ ଇଣ୍ଟରାକ୍ସନ କରୁଛନ୍ତି, ଫିଲ୍ କରୁଛନ୍ତି। ଆମେ ହଂସ ଭଳି ମୁଭ୍ କରୁଛନ୍ତି। ଆମ ଆଗରେ ଅନେକ କିଛି ଚ୍ୟାଲେଞ୍ଜ ଆସୁଛି, ଯୋଉ ଚ୍ୟାଲେଞ୍ଜକୁ ଆମେ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରୁଛନ୍ତି। ଇମାଜିନ କରନ୍ତୁ, ଆମର ଜୀବନକୁ ଆମେ ହଂସ ସହିତ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ଭାବରେ, ଅତି ଶାନ୍ତ ଭାବରେ ଆମ ଜୀବନର ପ୍ରତିଟି କ୍ଷଣକୁ ଆମେ ଆଗକୁ ନଉଛନ୍ତି, ପ୍ରତିଟି ମୁହୂର୍ତ୍ତକୁ ଆମେ ଆଗକୁ ନଉଛନ୍ତି। ଇମାଜିନ କରନ୍ତୁ, ଭିଜୁଆଲାଇଜ କରନ୍ତୁ, ସେଇ ସୁପର ପାୱାରକୁ ଆମେ ଗ୍ରାଟିଚ୍ୟୁଡ ପ୍ରଦାନ କରୁଛନ୍ତି। ଆମ ନିଜକୁ ଆମେ ବାହା ବାହା ଦଉଛନ୍ତି, ଆମ ନିଜକୁ ଆମେ ସାବାସୀ ଦଉଛନ୍ତି। ମୁଁ ଏକ ପବିତ୍ର ଆତ୍ମା, ମୁଁ ଏକ ଶୁଦ୍ଧ ଆତ୍ମା, ମୁଁ ଏକ ଶାନ୍ତ ଆତ୍ମା।
ଆମେ ଆମର ଆବିଲିଟି କି କୃତଜ୍ଞତା ଦଉଛନ୍ତି। ଆମ ଅନ୍ତର୍ନିହିତ ଶକ୍ତିକୁ ଆମେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆମକୁ ମିଳିଥିବା ଏତେ ଶକ୍ତି ପାଇଁ, ଆମକୁ ମିଳିଥିବା ଏତେ ସାମର୍ଥ୍ୟ ପାଇଁ ଆମେ ଉପରବାଲାଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ପୁରା ଶାନ୍ତ ରହିଛନ୍ତି, ପୁରା ସ୍ଥିର ରହିଛନ୍ତି, ବହୁତ ରିଲାକ୍ସ ରହିଛନ୍ତି, ବହୁତ ରିଲାକ୍ସ ରହିଛନ୍ତି। ଆମେ ନିଜକୁ ଆଫର୍ମେସନ ଦଉଛନ୍ତି, ନିଜ ସହିତ ମିଶୁଛନ୍ତି। ମୁଁ ଏକ ଶାନ୍ତ ଆତ୍ମା, ମୁଁ ଏକ ସୁସ୍ଥ ଆତ୍ମା, ମୁଁ ଏକ ପବିତ୍ର ଆତ୍ମା। ମୋତେ ପ୍ରତିଦିନ ରାତିରେ ଉତ୍ତମ ନିଦ ହେଉଛି। ମୋତେ ପ୍ରତିଦିନ ରାତିରେ ଉତ୍ତମ ନିଦ ହଉଛି। ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି, ମୁଁ ସୁସ୍ଥ ଅଛି। ମୁଁ ପୁରା ଶାନ୍ତ ଅନୁଭବ କରେ। ମୁଁ ପ୍ରତିଟି ମୁହୂର୍ତ୍ତରେ ଶାନ୍ତ ଅନୁଭବ କରେ। ମୁଁ ସମ୍ପୂର୍ଣ୍ଣ ଶାନ୍ତ ରହିଛି। ପୁରା ନୀରବରେ ରୁହନ୍ତୁ। 2 ମିନିଟ, 3 ମିନିଟ ପୁରା ଆମେ ନୀରବରେ ରହୁଛନ୍ତି, ସମ୍ପୂର୍ଣ୍ଣ ଶାନ୍ତ ରହିଛନ୍ତି।